ସିନ୍ରେ ଆଉ ଅଲଗା ସିନ୍ କରିପାରନ୍ତି କି ନ କରିପାରନ୍ତି ଜାଣିନି, ରୋମାଣ୍ଟିକ୍ ସିନ୍ ପୁରା ଫୁଲ୍ ଅଫ୍ ଏନ୍ଜୟ କରିକି କରନ୍ତି ସିଏ। ଆମେ ଗୀତ କରୁଥିଲୁ, ଆମେ ଯେତିକି ଏନ୍ଜୟ କରୁନୁ, ସିଏ ବେଶୀ ଦେଖିକି ଏନ୍ଜୟ କରୁଥିଲେ କି ସିନ୍ଟା ଆମେ ସିଏ ମୋ ପାଖକୁ ଆସୁଥିବ ତ କ୍ଲୋଜ୍ ସଟ୍ ଯିବା ବେଳେ ଆଉ ଟିକେ ଯୋଡ଼ି ହେଇଯାଅ, ଆଉ ଟିକେ ଯୋଡ଼ି ହେଇଯାଅ। ପୁରା କେମିଷ୍ଟ୍ରି ଏମିତି ଲାଗିବ ଯେମିତିକି ଆମେ ରିଅଲ ଲାଇଫରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ବାବୁ ଭାଇ ଖାଲି କହୁଥିଲେ ରୋମାଣ୍ଟିକ୍ ସିନ୍ କରିବା, ବଟ୍ ମୁଁ ମନା କରୁଥିଲି କି ନାଇଁ, ଆମ ରିକ୍ୱାରମେଣ୍ଟ ଯେତିକି, ଆମ ସିନ୍କୁ ନେଇକି ଆମେ ଏତିକି ରୋମାଣ୍ଟିକ୍ କରିପାରିବା। ବାବୁ ଭାଇ, ନାଇଁ, ଆଉ ଟିକେ କ୍ଲୋଜ୍ କର। ଆରେ ତମେ ଦି ଜଣ ଫ୍ରେଣ୍ଡ, ତାମାନେ ତମେ କରିପାରିବ। ବଟ୍ ଆମେ ଫ୍ରେଣ୍ଡ ତ, ଆମେ ଦି ଜଣ ତ ଫ୍ରେଣ୍ଡ ନା, ତ ଅଲଗା କିଛି ହେଇଥିଲେ କି ମୁଁ ଯଦି ନୂଆ ହେଇଥାନ୍ତି କି ସେ ଯଦି ନୂଆ ହେଇଥାନ୍ତା, ଫିର୍ ବି କିଛି ଗୋଟେ ତ ଭାବିଥାନ୍ତି।
ବାବୁ ଭାଇଙ୍କ ପାଇଁ କ'ଣ କହିବେ?
ବାବୁ ଭାଇ ସେ ଗୋଟେ ରୋମାଣ୍ଟିକ୍ ଡିରେକ୍ଟର। ଆମର ସଚି ସାର୍, ବିନି ସାର୍, ମୁଁ ମାନେ ଖାସ କରିକି ସେମାନଙ୍କୁ ହିଁ thanks କହିବି, କାହିଁକିନା ତାଙ୍କ ଫଳରେ ଆମେ ହିଁ ଭିଡ଼ିଓଟାକୁ ସକ୍ସେସ୍ କରିପାରିଛୁ। ହିରୋକୁ ଜମା ବି କ୍ରେଡ଼ିଟ୍ ଦେବିନି। ସିଏ ତ ପରିଶ୍ରମ କରିଛି, ଦି ଜଣ ବି ପରିଶ୍ରମ କରୁଛି। ଆମ ଦି ଜଣଙ୍କୁ ଆମେ thanks କହିବୁନି, ବଟ୍ ସଚି ସାର୍, ବିନି ସାର୍, ଯେଉଁମାନଙ୍କ ପାଇଁ ଆମେ ମାନେ ଏଇ ଗୀତକୁ ସକ୍ସେସ୍ କରିପାରୁଛୁ।
ଆଚ୍ଛା, ଆଗକୁ ପ୍ରେମର ଋତୁ ଆସୁଛି। ଏଇ ଯୋଉ ଗୀତଟି ପରେ ପ୍ରେମର ବାର୍ତ୍ତା କିଛି ରହିବ?
ପ୍ରେମ ଋତୁ ଆସିଲା ରେ, ପ୍ରେମ କର।
ନାଇଁ, ମାନେ ଅସଲରେ ଆପଣ କେବେ କରିଛନ୍ତି ସେଇଟା ନା ନାଇଁ? ପ୍ରେମ କେବେ ହେଇଛି ନା?
ସେମିତି ଏଇଗୁଡ଼ା ସବୁ କହିହବନି, ପ୍ରେମ ହେଇଛି ନ ହେଇଛି ସେଇଟା ତ କହିହବନି, ବଟ୍ ପ୍ରେମ ସମସ୍ତଙ୍କୁ ହେଇଛି। ଯିଏ ପ୍ରେମ କରିନି ସିଏ କେବେ ଲାଇଫର ମଜା କ'ଣ ଜାଣେ? ପ୍ରେମ ସମସ୍ତେ
କରିସାରିଲେଣି।
ନାଁଟା ଖୋଲି ଦିଅନ୍ତୁ ତାହେଲେ।
Thank you, thank you, thank you.
ହଉ।